ଆଦିବାସୀମାନଙ୍କ ଉନ୍ନତିରେ ଯୁବ ସରପଞ୍ଚ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଢେଙ୍କାନାଳ ଜିଲ୍ଲା ବିଷୟରେ। ଏହା ଏକ ସମ୍ପୂର୍ଣ୍ଣ ବଣ ପାହାଡ଼ ଘେରା ଜିଲ୍ଲା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ସୋରସିଆପଦା ଗ୍ରାମ ପଞ୍ଚାୟତର କଥା। ଲୋକମାନେ ଶ୍ରଦ୍ଧାରେ ଡାକନ୍ତି କନ୍ଦୀ ବାବୁ। କନ୍ଦିବାବୁଙ୍କ ଭଲ ନାଁ ପ୍ରଦୀପ ରାଉତ। ବ୍ଲକର ବିଜୁ ଜନତା ଦଳର ଯୁବ ସଭାପତି ଓ ବର୍ତ୍ତମାନର ସୋରିଷିଆପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ। ପଞ୍ଚାୟତଟି ଆଦିମ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ଘଞ୍ଚ ବନାନୀ ମଧ୍ୟରେ ଏହି ଗ୍ରାମ ପଞ୍ଚାୟତ। ପଞ୍ଚାୟତରେ ପାଣି ସମସ୍ୟା ସମାଧାନ ସହିତ ଏକ ବିରାଟ ଜଳାଶୟର ପୁନରୁଦ୍ଧାର, ଏଠାରେ ଏକ ପାର୍କ ଓ ମାର୍କେଟ ବିଲ୍ଡିଂ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଯୁବ ସରପଞ୍ଚ। ଏଠାରେ ଅନେକ ସମସ୍ୟା ଥିଲେ ମଧ୍ୟ ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟଗତ ସମସ୍ୟା। ସ୍ୱାସ୍ଥ୍ୟଗତ ଦିଗରେ ସମାଧାନ ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ରୋଗ ହେଲେ ରୋଗୀମାନେ ଏଠାରୁ 35 କିଲୋମିଟର ବାଟ ଯାଇ ବରପଦା ମେଡ଼ିକାଲରେ ଦେହ ଦେଖାଇଥାନ୍ତି, ନଚେତ୍ ଢେଙ୍କାନାଳ ସହରର ଜିଲ୍ଲା ସଦର ଚିକିତ୍ସାଳୟରେ ଚିକିତ୍ସିତ ହୋଇଥାନ୍ତି। ଅତି ସୁନ୍ଦର ମନୋରମ ପରିବେଶରେ ଥିବା ଏହି ସୋରସିଆପଦା ଗ୍ରାମ ପଞ୍ଚାୟତର ସବୁ ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଯୁବ ସରପଞ୍ଚ। ଢେଙ୍କାନାଳରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସୋରସିଆପଦା ଗ୍ରାମ ପଞ୍ଚାୟତ, ଏକ ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଇଲାକା। ଏହାର ସରପଞ୍ଚ ମହୋଦୟ ଆମ ସହିତ ଅଛନ୍ତି। କ'ଣ ସାର୍, ଆପଣଙ୍କ ନାଁ କହିବେ?
ପ୍ରଦୀପ କୁମାର ରାଉତ।
ପ୍ରଦୀପ କୁମାର ରାଉତ, ଆପଣ ସରପଞ୍ଚ ଅଛନ୍ତି ଏବଂ ଏଠିକାର ଯୁବ ନେତୃତ୍ୱ।
ରାଉତ।
ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁ ସୋରିଷିଆପଦା ସମ୍ପୂର୍ଣ୍ଣ ଜଙ୍ଗଲ ଘେରା, ବଣ ପାହାଡ଼ ଘେରା ଅଞ୍ଚଳ। ଆପଣଙ୍କର ପଞ୍ଚାୟତରେ ଜନସାଧାରଣଙ୍କ ହିତ ପାଇଁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କ'ଣ ଆପଣ କରିଚାଲିଛନ୍ତି?
ଆମର ତ ଆମେ ପ୍ରଥମେ ପ୍ରାୟୋରିଟି ଦେଇଛୁ ପାନୀୟ ଜଳ ଉପରେ, କେମିତି ସବୁ ଜାଗାରେ ଲୋକ ପାଣି ପାଇପାରିବେ ସୁବିଧାରେ, ଏବଂ ସରକାରଙ୍କ ତରଫରୁ ମେଗା ୱାଟର ସପ୍ଲାଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି, ଯାହାକି ଆଉ ବର୍ଷେ ଭିତରେ ସମ୍ପୂର୍ଣ୍ଣ ହେଇପାରିବ।
ବର୍ତ୍ତମାନ ଆପଣଙ୍କର ଏ ଯେଉଁ ସୋରିଷିଆପଦା ଉଚ୍ଚ ହାଇସ୍କୁଲରେ ଆମେ ଦେଖିବାକୁ ପାଉଛୁ କିଛି କାର୍ଯ୍ୟ ଚାଲିଛି, କ'ଣ ଆର?
ଏଇ ସ୍କୁଲଟା ଆମର ଏବେ 5T ଅନ୍ତର୍ଭୁକ୍ତ ହେଇଛି ଏବଂ ତାକୁ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ସରିବ। ଏବଂ ଅଲଗା କାର୍ଯ୍ୟକ୍ରମ ଯେଉଁ ଅଛି ଆମର ବିଭିନ୍ନ ଗାଁରେ, ଆମର ଯେଉଁ ରୁରାଲ୍ ପାର୍କ ହେଉ କିମ୍ବା ମାର୍କେଟ କମ୍ପ୍ଲେକ୍ସ ହେଉ, ଏମିତି ସବୁ ଜନହିତକର କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତର ଆଗାମୀ 4 ବର୍ଷରେ?
ଲକ୍ଷ୍ୟ ତ ବହୁତ ଅଛି, କିନ୍ତୁ କେତେ ତାହା ପୂରଣ ହେଉଛି ସେଇଟା ସମୟ କହିବ। ମୁଁ ଚାହୁଁଛି ପ୍ରତି ଘରକୁ ପାଣି, ପ୍ରତି ଘରକୁ ବିଜୁଳି ଏବଂ ସମସ୍ତ ସମାଜର ତଳ ସ୍ତରର ଲୋକମାନେ ସରକାରଙ୍କର ସବୁ ଯୋଜନାରେ ଲାଭବାନ ହେବେ। ସେଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ।
ଧନ୍ୟବାଦ।